କେଉଁଠି ନା କେଉଁଠି ଦର୍ଶକର ମାନସିକ ସ୍ତରରେ ଅଶ୍ଳୀଳତା ପ୍ରତି ଆଗ୍ରହ ଅଛି ବୋଲି ଏମାନେ ସାହସ କରି କରି ଏଇଠି ପହଞ୍ଚିଛନ୍ତି। ତେଣୁ ଅଶ୍ଳୀଳତାକୁ ଦର୍ଶକ ବର୍ଜନ କରିବା ଉଚିତ। ଦର୍ଶକ ବର୍ଜନ କଲେ ସାମ୍ନାରେ ଜଣେ କ'ଣ ନାଚିପାରିବ?
ସାର୍, ମୋତେ କୁହନ୍ତୁ, ଆପଣ ନାଟ୍ୟକାର ଥିଲେ, ଆପଣ ସଂଳାପକାର, ଆପଣ ଗୀତିକାର ମଧ୍ୟ। ବର୍ତ୍ତମାନ ସମୟରେ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। କାହିଁକି ନାଟ୍ୟ ନିର୍ଦ୍ଦେଶନାରେ ଆପଣଙ୍କର ରୁଚି ଆସିଲା?
ଯେ ନିର୍ଦ୍ଦେଶକଟିଏ ନାଟ୍ୟକାର ଭିତରେ ଲୁଚିକି ଥାଏ। ଯଦି ଲେଖକ ପ୍ରଥମ ପାଠକ ହେବନି, ସେ ବହି ସଫଳ ହେବନି। ସେମିତି ଯଦି ନିର୍ଦ୍ଦେଶନାଟିଏ ଲୁଚିକି ନାହିଁ, ତାହେଲେ ସେ ନାଟ୍ୟକାର ନୁହଁ। ଏବଂ ନିର୍ଦ୍ଦେଶନା ଅନେକ ସମୟରେ ମୁଁ ଦେଖିଛି, ନିର୍ଦ୍ଦେଶନା ହେଉଛି ନିର୍ଦ୍ଦେଶକଟିଏ ନିଜେ ଅଭିନୟ କରି ଶିଖାଏ, ତାହା ନିର୍ଦ୍ଦେଶନା ନୁହେଁ। ମୁଁ ଯେମିତି ଅଭିନୟ କରୁଛି, ମୋ ସାମ୍ନାରେ ଥିବା ଅଭିନେତାଟି ସେମିତି ଅଭିନୟ କଲେ ତା ଦେହକୁ ସୁନ୍ଦର ଲାଗିନପାରେ। ମୁଁ ଚରିତ୍ରଟିକୁ ଏବଂ ଘଟଣାଟିକୁ ଏବଂ ବର୍ତ୍ତମାନର ଅବସ୍ଥାଟିକୁ ସେଇ କଳାକାରକୁ ବୁଝେଇବି ଏବଂ କ'ଣ ଚାହୁଁଛି, ଚରିତ୍ର ଇଣ୍ଟେନସନ୍ କ'ଣ, ସିନ୍ କ'ଣ ଚାହୁଁଛି, ସେ କଥା ବୁଝେଇକି ତାଠୁ କାମଟା ଆଦାୟ କରିନେବି। ତା ଦେହରେ ଯେମିତି ସୁନ୍ଦର ଲାଗିବ, ତା କହିବାରେ ଯେମିତି ସୁନ୍ଦର ଲାଗିବ, ତାକୁ ମୁଁ କୁହିବି। ଏହା ନିର୍ଦ୍ଦେଶନା।
ଆପଣ ଦେଖନ୍ତୁ, ଆପଣ ଏତେ ନାଟ୍ୟକାର ହିସାବରେ ନାଁ କମାଇଛନ୍ତି, ଆପଣ ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି, କିନ୍ତୁ ଯାତ୍ରାରେ ବର୍ତ୍ତମାନ ସମୟରେ ଅଶ୍ଳୀଳତା ପଶିଯାଇଛି।
ହଁ, ଯାତ୍ରାରେ ଏବେ ଅଶ୍ଳୀଳତା ପଶିନି। ଅଶ୍ଳୀଳତା ଅନେକ ଆଗରୁ ଆସିଛି ଯାତ୍ରାକୁ। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଲୋକ କହୁନଥିଲେ। ଏବେ ଯେଉଁ ଲୋକମାନେ ଅଶ୍ଳୀଳତା କହୁଛନ୍ତି, ସେମାନେ ସମାଜକୁ ଦେଖୁନାହାନ୍ତି। ସମାଜ ବିଗିଡ଼ି ଯାଇଛି ଆଜି ଦିନରେ। ସେତେବେଳେ ଝିଅଟିକୁ ସଞ୍ଜ ହେଲେ ମା ଘରୁ ବାହାରକୁ ଛାଡ଼ୁନଥିଲା ଯେ ଭୁଆଶୁଣି ଝିଅ ବାହାରକୁ କୁଆଡ଼େ ଯିବୁ, ସାଙ୍ଗରେ ବାପା ଭାଇ ଯିବେ। ଝିଅଟେ ଘୋଡ଼ି ଘାଡ଼ି ବାହାରକୁ ବାହାରୁଥିଲା। ଆଜି ଦିନରେ ହାଫ୍ ପ୍ୟାଣ୍ଟ ପିନ୍ଧି ଝିଅ ବାହାରୁଛି, ମୋଟରସାଇକେଲ ଚଲେଇ ବାହାରୁଛି, ମାର୍କେଟିଂ କରିପାରୁଛି। ମଞ୍ଚରେ ଯଦି ଆମେ ସେମିତି ପୋଷାକଟିଏ କରୁଛନ୍ତି, ତାକୁ ଆମେ ଅଶ୍ଳୀଳ କହିପାରିବା ନାହିଁ। ଲୋକର ରୁଚି ବଢ଼ିଛି। ଆଚ୍ଛା, ଯଦି ଅଶ୍ଳୀଳତାକୁ ଲୋକମାନଙ୍କର ଇଚ୍ଛା ନାହିଁ, ଦର୍ଶକର ଇଚ୍ଛା ନାହିଁ, ତାହେଲେ ଦର୍ଶକ ହାଉସଫୁଲ୍ ହେଉଛନ୍ତି କେମିତି? ସେଇଠି ଆସିବ ମଧ୍ୟବିତ୍ତ ବର୍ଗ ନା ଉଚ୍ଚ ବର୍ଗର ଲୋକ? ପାଟି କରୁଛନ୍ତି ଉଚ୍ଚ ବର୍ଗର ଲୋକ। କିନ୍ତୁ ଆମେ ଅନେକ ସମୟରେ ଦେଖୁଛୁ, ଉଚ୍ଚ ବର୍ଗର ଲୋକମାନେ ଆକୁ ବି ଅନେକ ଅନେକ ଜାଗାରେ ପ୍ରୋତ୍ସାହିତ କରୁଛନ୍ତି। ଯେମିତି ଗୋଟେ ସମୟରେ ଆସିଲା ଯେ ହକି ଖେଳ ହେଲେ ସେମାନେ କାହିଁ ଆସିଛି ଗାର୍ଲମାନେ ନାଚିବେ, ସିଏ ଗୋଟେ ଯୁକ୍ତି ଆସିଲା ଯେ ଆମେ ବର୍ଗୀକରଣ କରୁଛନ୍ତି, ଅଶ୍ଳୀଳତାର କଥା କହୁଛନ୍ତି। ତାପରେ ଯାତ୍ରା କିଛି ଗାଇଡ଼ଲାଇନ୍ ନାହିଁ, ସରକାର ଜାଣନ୍ତି ନାହିଁ। ଯାତ୍ରା ଆଜି ଦିନରେ ଯେଉଁ ଯାତ୍ରା ଦେଖୁଛନ୍ତି, ତାହା ଯାତ୍ରା ନୁହେଁ। ଯାତ୍ରାରେ ଆଗରୁ ନୃତ୍ୟ ନାଟିକାଟା ଥିଲା, ଗୋଟି ପୁଅମାନେ ନାଚୁଥିଲେ। ଯାତ୍ରାରେ ଆଗରୁ ମାନେ ଡୁଏଟ୍ ହେଉଥିଲା, ସୋସାଇଟିକୁ ମେସେଜ ଦେଉଥିଲା, କମେଡ଼ିଟା ସେଇଠି ଥିଲା ଯେ ଯାତ୍ରାରେ ଭଲ କାହାଣୀ, ଭାଇ ଭାଇର କାହାଣୀ, ରାମାୟଣ ମହାଭାରତ ଏସବୁ ଥିଲା, ବିଭିନ୍ନ କାଳ୍ପନିକ କାହାଣୀ ଥିଲା, ଯେଉଁଥିରେ ସମାଜକୁ ଶିକ୍ଷା ଥିଲା। ଏବେ ତ ସେମିତି ନାହିଁ। ଏବେ ଆମେ କ'ଣ ଗୋଟେ ନାଁ କରିଦେଉଛନ୍ତି, ଯେଉଁ ନାଁଟା କମର୍ସିଆଲ। ଆଗକୁ କହୁଛନ୍ତି କମର୍ସିଆଲ ନାଁ ଦିଅ, କମର୍ସିଆଲ ନାଁ ଦିଅ। ଏବଂ ଆଗରୁ ତ କିଛି ଖଳନାୟକ ଥିଲେ, ମାନେ ମାଲିକମାନେ କହୁଥିଲେ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ଦୁଇଟା ରେପ୍ ସିନ୍ ରଖିବ, ଭିଲାନ ଗୋଡ଼ଉଥିବ ମୋଟରସାଇକେଲ ଧରି ଷ୍ଟେଜରେ। ସେତେବେଳେ ତ କେହି ପାଟି କରୁନଥିଲେ। ଛବିରାଣୀ ହତ୍ୟାକାଣ୍ଡ ନାଟକ, ମୁଁ ସେତେବେଳେ ପିଲା, ନାଟ୍ୟକାର ହେଇନାହିଁ। ଆମ ଗାଁରେ ଛବିରାଣୀ ହତ୍ୟାକାଣ୍ଡ ନାଟକ ହେଲା। ସେତେବେଳେ ଛବିରାଣୀ ହତ୍ୟାକାଣ୍ଡ ହେଇଥାଏ, ସବୁ ପାର୍ଟି ସେଇ ନାଟକ କଲେ। ସେତେବେଳେ ଝିଅ ନୂଆ ନୂଆ ଆସୁଥାନ୍ତି। ଗୋଟେ ଝିଅଟେ ଅଧା ଲଙ୍ଗଳା ହେଇ ଦୌଡ଼ିବ, ଖାଲି ଶାଢ଼ୀଟା ଦେହରେ ପଡ଼ିଛି, ଅଧା ଖସିଯାଇଛି, ସେ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଠିଆ ହେଇ ପଡ଼ୁଥିଲେ। କେଉଁଠି ନା କେଉଁଠି ଦର୍ଶକର ମାନସିକ ସ୍ତରରେ ଅଶ୍ଳୀଳତା ପ୍ରତି ଆଗ୍ରହ ଅଛି ବୋଲି ଏମାନେ ସାହସ କରି କରି ଏଇଠି ପହଞ୍ଚିଛନ୍ତି। ତେଣୁ ଅଶ୍ଳୀଳତାକୁ ଦର୍ଶକ ବର୍ଜନ କରିବା ଉଚିତ। ଦର୍ଶକ ବର୍ଜନ କଲେ ସାମ୍ନାରେ ଜଣେ କ'ଣ ନାଚିପାରିବ?